ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଅନିରୁଦ୍ଧ ମଲ୍ଲିକ, ତାଙ୍କ ବିଷୟରେ ମୁଁ ଗତକାଲି ସୋସିଆଲ ମିଡ଼ିଆରୁ ପ୍ରଥମେ ଜାଣିବାକୁ ପାଇଲି। ଶୁଭମ ନାମକ ଜଣେ ବ୍ୟକ୍ତି ମୋତେ ଗୋଟେ ଭିଡ଼ିଓ ଟ୍ୟାଗ୍ କରିଥିଲେ, ଯେଉଁ ଟ୍ୟାଗ୍ରେ ଏଇ ପରିବାରର ଗୋଟେ ବହୁତ କଷ୍ଟଦାୟକ ସିଚୁଏସନକୁ ସେମାନେ ବର୍ଣ୍ଣନା କରିଥିଲେ ସେ ଭିଡ଼ିଓରେ। ସେମ୍ କେସ୍କୁ ଆଉ ଜଣେ ସ୍ୱେଚ୍ଛାସେବୀ, ଯିଏକି ତାମିଲନାଡ଼ୁରେ ରହନ୍ତି, ଜଣେ ଓଡ଼ିଆ ସମାଜ ସହିତ ଜଡ଼ିତ ଥିବା ଜଣେ ଭଲେଣ୍ଟିୟର, ସିଏ ବି ମୋତେ ଏକ୍ଜାକ୍ଟଲି ସେମ୍ ଫରୱାର୍ଡ଼ କରିଥିଲେ ସେମ୍ ଭିଡ଼ିଓଟି। ତାଙ୍କ ନାଁ ହେଉଛି ଧୀରଜ ବାବୁ। ତ ଦୁଇଟା ସୋର୍ସରୁ ମୋତେ ଯେତେବେଳେ ଗୋଟେ ଖବର ଆସିଲା ଆଉ ଗୋଟେ ବ୍ୟକ୍ତିର ପ୍ରୋବ୍ଲେମ୍ ବିଷୟରେ ମୁଁ ଜାଣିବାକୁ ପାଇଲି, ଆଉ ସେ ପ୍ରୋବ୍ଲେମ୍ ଏତେ ଅଧିକା ଥିଲା ଯେ ସେ ସେଠି ସର୍ଭାଇଭ୍ କରିବା ପସିବୁଲ୍ ନଥିଲା, ଆଉ ବହୁତ ପ୍ରକାର ଚେଷ୍ଟା କଲେ ପରେ ବି ସେ ଫେଲ୍ ମାରିଛନ୍ତି, ସେ ଆସିପାରୁନାହାନ୍ତି। ତ ଇମିଡ଼ିଏଟଲି କିଛି ଲୋକାଲ ଭଲେଣ୍ଟିୟର ଆଉ ପୋଲିସଙ୍କ ସହାୟତାରେ ତାଙ୍କ ନମ୍ବର କଲେକ୍ଟ କଲି। ନମ୍ବର କଲେକ୍ଟ କଲା ପରେ ତାଙ୍କୁ ଭିଡ଼ିଓ କଲ୍ କରିବାକୁ ପ୍ରିଫର୍ କଲି, କାହିଁକିନା ସେ ଯେଉଁ ପ୍ରକାର ମାନସିକ ଚାପରେ ଥିଲେ, ହୁଏତ ସେ ଭରସା କରିପାରିନଥାନ୍ତେ ଯେ ସତରେ ସେ ସବ୍ୟସାଚୀ ସାଙ୍ଗେ କଥା ହେଉଛନ୍ତି ନା ଆଉ କିଏ କଥା ହେଉଛି। ତ ଭିଡ଼ିଓ କଲ୍ କରିବାର ମେନ୍ ଉଦ୍ଦେଶ୍ୟ ଥିଲା ଯେ ସେ ଜାଣିବେ, ଦେଖିବେ, ତାଙ୍କୁ ଲାଗିବନି ଯେ ତାଙ୍କୁ କିଏ ଠକୁଛି ବୋଲି। ଆଉ ଭିଡ଼ିଓରେ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ସେ ଭିଡ଼ିଓ କଲ୍ରେ ଯେ ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅଟକି ଯାଇଥିଲା ଆଉ ସେଇ ରଥ ବର୍ତ୍ତମାନ ଗଡ଼ୁଛି, ଠିକ୍ ସେମିତି ଆମେ ପ୍ରଭୁଙ୍କୁ ଡାକିବା, ଯେମିତି ହେଲେ ବି ଆମେ ଆଜି କିମ୍ବା କାଲି ତୁମକୁ ସେଇଠୁ ଯେମିତି ବାହାର କରିବା ପାଇଁ ଗୋଟେ ବସ୍ ରେଡ଼ି କରିବା ଆଉ ତୁମେ ଯେମିତି ହେଲେ ବି ଆସିବ। କିନ୍ତୁ ବିଶ୍ୱାସ କରନ୍ତୁ, ସେଇ ପ୍ରତିଶ୍ରୁତି ସିନା ମୁଁ ତାଙ୍କ ମନ ରଖିବା ପାଇଁ ଦେଇଥିଲି, ମୋର ଧାରଣା ନଥିଲା ଯେ ଏତେ କମ୍ ସମୟ ଭିତରେ ଗୋଟେ ବସ୍ ଆରେଞ୍ଜ ହେଇପାରିବ ଆଉ ସେମାନେ ତାଙ୍କ ସହିତ ପୁଣି ଗୋଟେ 50 ଜଣ ଲୋକ ବାହାରିକି ଆସିପାରିବେ। କିନ୍ତୁ ସବୁ ସେଇ ମାନେ ମହାପ୍ରଭୁଙ୍କ ଲୀଳା। ଆପଣ ବିଶ୍ୱାସ କରିବେନି, ଯେଉଁ ଟାଇମ୍ରେ ପହଣ୍ଡି ବିଜେ ହେଉଥାଏ, ଠିକ୍ ସେଇ ଟାଇମ୍ରେ ହିଁ ତାଙ୍କ ପାଖରେ ଯାଇକି ବସ୍ ପହଞ୍ଚିଲା ଆଉ ସେମାନେ ସମସ୍ତେ, ତାଙ୍କ ପରିବାର ଆଉ ଅନ୍ୟ ଲୋକମାନେ, ଯେଉଁମାନେ ଓଡ଼ିଆ ଲୋକ ଯେଉଁମାନେ ଫସିକି ଥିଲେ ସେଇ ଅଞ୍ଚଳରେ, ସମସ୍ତେ ଏକାଠି ସେଇ ବସ୍ରେ ବସିଲେ। ଆଉ ବୋଧେ ରଥ ଟଣା ହେବା ଆରମ୍ଭ ଯେବେଠୁ ହେଲା, ସେ ଠିକ୍ ସେଇ ସମୟରେ ସେମାନେ ବି ତାଙ୍କର ଯାତ୍ରା ଆରମ୍ଭ କଲେ। ତ ବର୍ତ୍ତମାନ ସେମାନେ ରାସ୍ତାରେ ଅଛନ୍ତି ଆଉ ଗୋଟେ ଦିନ ପରେ ସେମାନେ ଓଡ଼ିଶାରେ ଆସିକି ପହଞ୍ଚିଯିବେ। ସେଇ ମହାପ୍ରଭୁ, ସେଇ ଜଗନ୍ନାଥ, ସିଏ ହିଁ ସବୁ ଯାତ୍ରାର ଆରମ୍ଭ କରନ୍ତି, ସିଏ ହିଁ ସବୁ ଯାତ୍ରାର ସମୟ ନିର୍ଦ୍ଧାରଣ କରନ୍ତି।
ଆମକୁ ଯିବା, ଆମକୁ ଓଡ଼ିଶା ଛାଡ଼ିବା ପାଇଁ thank you.
ଆମେ ଦୀର୍ଘ 2-3 ମାସ ଲକଡାଉନରେ ତାମିଲନାଡ଼ୁରେ ଫସିକି ଥିଲୁ। ବର୍ତ୍ତମାନ ସବ୍ୟସାଚୀ ଭାଇ ଆମର ଦେବଦୂତ ସାଜି ଆମକୁ ନେଇକି ଯାଉଛନ୍ତି, ଆମ ଓଡ଼ିଶା ଫେରେଇ ନେଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସବ୍ୟସାଚୀ ଭାଇ। ଆଉ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ଭାଇ ସବ୍ୟସାଚୀ ଭାଇଙ୍କୁ ଭଲରେ ରଖନ୍ତୁ, ସବୁ ଖୁସି ଆଣି ଦିଅନ୍ତୁ।